Good morning. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆଉ ଏଇଟା ମୁଇଁ ସକାଳୁ ସକାଳୁ ଆପଣଙ୍କ ସାଙ୍ଗେ କଥା ହଉଛେ। ଟାଇମ୍ ହଉଛେ 5:30, ସକାଳ ହେଇଗଲାନ। ଆଜ୍ ଦିନ ହଉଛି ସୋମବାର, 20 ତାରିଖ। ବାବୁର ଆଜି ସ୍କୁଲ ଖୋଲିଲା ତ ହେଥିଲାଗି ମୁଇଁ ଜଲ୍ଦି ଉଠି ଯାଇଛେ। ତାର୍ ଲାଗି ଟିଫିନ୍ ବନେଇଗଲା ବା, ହେଥିଲାଗି ଜଲ୍ଦି ଉଠିଗଲି। 7:30କେ ସ୍କୁଲ ଯାଇଲା ବା। ତ ସକାଳୁ ସକାଳୁ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେଲି। ଆଉ ବହୁତ ଦିନୁ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ସେ ବିହା ଯାଇଥିନୁ, ବିହାଘର, ନାନୀର ବେଟିର ବିହାଘର, ଆଉ ସବୁ ବ୍ଲଗ୍ ଗୁରା ଥିଲାନ, ତ ମୁଇଁ ହେଟା ଦଉଥିଲି ଆଉ ବିଲକୁଲ ବ୍ଲଗ୍ ନି ବନଉଥିଲି। ତ ବହୁତ ଦିନ ହେଇଗଲା। ଫିର୍ ମୋର୍ ଶ୍ୱଶୁର ଘର ଯାଇଥିଲି, ତ ସେ ନେଟୱାର୍କ ନି ଆସେ, ତ ମୁଇଁ ସେନର୍ ବ୍ଲଗ୍ ବି ନି ବନେଇ। ଆଉ ସେନୁ ଆସିଲି, ଆଉ 2-4 ଦିନ ହେଇଗଲା ବାଦ ଏଇଟା ମୁଇଁ ବ୍ଲଗ୍ ବନଉଛେଁ। ମାନେ ଆଜ୍ ବାବୁର ସ୍କୁଲ ଖୋଲିଲା ଆଉ ଷ୍ଟାର୍ଟିଂ କରୁଛେଁ। ତ ସକାଳୁ ସକାଳୁ କାମ ଅଛି ବହୁତଟେ। ବାବୁ ଲାଗି ନାସ୍ତା ଟିଫିନ୍ ରେଡ଼ି କରିଲାବା, ମାନେ ହଜବେଣ୍ଡ ବି ନେସନ୍ ଟିଫିନ୍ ଟୁଫିନା କହ। ତ ଠିକ୍ ଅଛି, ବ୍ଲଗ୍କେ କଣ୍ଟିନ୍ୟୁ କରନ୍ତ। ମୁଇଁ କାଁ କାଁଟା କରୁଛେଁ ଆପଣମାନକେ ଦେଖଉଛେଁ। କାମ ଅଛି ତ ମୁଇଁ ଯିସି କାମ ଟିକେ କରିଦେସି। ଏନ୍ତା କଥା ଲାଗବି ହେଲେ ତ ବିଲକୁଲ କାମ ନି ହୁଏ। ଦେଖା କେତେ ଚିଟକୁଛୁ? ହଁ, ହେଇଯିବା ହେଇଯିବା। ଆଲୁ ଭଜା ଟିକେ ଭାଜି ଦେବି। ମୁଇଁ ଚାହା ଟିକେ ବନେଇ ଦେସି। ଥଣ୍ଡା ଥଣ୍ଡା ପାଗ କରୁଛି, ଚାହା ଟିକେ ନି ପିଇ। ଦେଖ ତ, ଅନ୍ ଅଛି କି ଦେଖ। ତଲେ ତଲେ ଗ୍ୟାସ୍ ନି କରିଲେ। କାଲି ମାନେ ରାତିକା ମାଜିଥିଲୁ, ଏଟା ରଖି ସାରିଲି। ତାପରେ ଝାଡ଼ୁ ଟିକେ ମାରିଲି। ଏଇଟା ଅଟା ଚିଟକୁଛୁ, ମାନେ ମୋ ବହେନ ଚିଟକୁଛେ। ଏଇଟା 4 ନମ୍ବର ବହେନ, ସେ ଛୁଟି ନେଇକିରି ଆସିଛେ କହ, କାଏଲ୍ ଆସିଲା ଯେ ମୁଇଁ ମାର୍କେଟ ଯାଇଥିଲି ତ ବୋଲେ ମୁଇଁ ଆପଣଙ୍କୁ ଦେଖେଇ ନି ପାରିଲି। ତ ସକାଳୁ ସକାଳୁ ନାସ୍ତା ଲାଗି ରେଡ଼ି କରି ପକାଲୁନ। ମୁଇଁ ବନଉଛେ ଚାହା। ତ ଟିକେ ଦେଇଦେସି କାଁ କାଁଟା, କିଛି ନିହାତି ଖାଲି ଚିନି ଖାଲି ଦେଇଛେ। ତ ଭିଡ଼ିଓକେ କଣ୍ଟିନ୍ୟୁ କରତ। ହଉଛି କି? ହଉଛି ହଉଛି। ଏଇଠାନେ ହେଟାନେ ମଢ଼େଇ ଦେଲି, କଚରା ଅଛି, ହେଟା ନି ବନ୍ଧି। କଲମି ଆମ୍ ଦେଖ, କଲମି ଆମ୍। ଇନେ ଆନସୁ, ଇନେ କଚରାକେ ମଢ଼େଇ ଦେସୁ, ପକେଇ ଦେସୁ। ନି ହେଲା ଖରା ମାସେ ବନେଇକେ କହେବି କହିଲି, ଏଖେନ୍ ବର୍ଷା ପାଗ ଲାଗି ନି ଶୁଖେ, ଥଉ ନି ବନଉ, ପଛେ ବନାମୁ ଦଶହରା ମାସେ ଆଇବେ ବେଲେ ବନେଇକେ କହିବି। ଆଇଲେ କେନେ କମ୍ ଦିନ ରହିଲେ ବି କେନେ ବନେଇଛୁ।
ତୋର ମାମୁଁକେ କହିବି ବୋଲି ମୁଡ଼ୁଆ ମୁଡ଼ୁଆ ଟିକେ କରିଦେବୁ, ଚୁନା ଟିକେ ବନେଇଦେବ କହିବି ହେଲେ।
ହଁ, ମୁଇଁ ଯେ ଘର ନିଆଁ ଜଲୁଛେ କି ନି ଦେଖ ବାହୁବଲିର ହାତେ। ଭୁଲି ଗଲି ରେ, କିରୋସିନ ତେଲ ଟିକେ ଆନବି କହିଲି ଡୁଲୁ।
ନିଆଁ କହୁଛୁ, ଘର ଜଲେଇ ଦେବି ମୁଇଁ।
ମୁଇଁ ସେ ତରକାରୀ କାଟିବି। ଇଦି ଦେଖିକିରି ହେଦି ହେନ୍ତା ହେନ୍ତା ଦେଖାସି। ଏଟା ଜଣେ ଲୋକ୍ ଠିକ୍ କରସି। କିଞ୍ଚି ତପଲା ଚୁଟ୍ ଚାଟନି କରବାର। କରବାର ଚୁଟ୍ ଚାଟ। ମତେ ବି ଫୋକସ୍ କରବ। ଖାଲି ବାବୁ ଲାଗି ଭାଜିଛି ନା।
ଦେଖି ତୋର ବାବୁ ଖାଇଦେବା।
ହଉ ଭାଇ, ଖାଇ ଦେବା କାଁ? ଖୁବ୍ ଯୋ ଆଲୁ ଭଜା କହିଲି। ନୁନ୍।
ଯିମା ରୁଟି ବନାମା, ନୁନ୍ ଟିକେ ଦେଇକି।
ଟାଟା ସଲ୍ଟ।
ଭାବି। ମିଟୁର ଆଘେ ଖାନା ରେ, ବାକିର ଖାନା ପଛେ। ଗୁଟେ ବିସ୍କୁଟ ଖାଇଦେସି। ଏଇଟା ଘଣ୍ଟାଏ କହୁଥିଲି।
ଏଟା ଭୁଟ ବୁତା ନି ଆସେ।
ଗୋଲ ଗୋଲା ବନେଇ ଜାନସୁ କି?
ଗୋଲ ମାନେ ପୁରା ଜହ୍ନ ଗୋଲ।
ଖାଇବ, ବିସ୍କୁଟ ଦେଲେ କାଞ୍ଜି? ବାବୁ, ସ୍କୁଲ ଯିବୁ କାଞ୍ଜି? ଉଠ। ସ୍କୁଲ। ଇଏ ସ୍କୁଲ ଗଲେ ଫଟ ନେ ଉଠିଗଲା ବୋ। ଆ। ଗୀତା ମା ଭାଗିଦେଲା। ସକାଳୁ ସକାଳୁ ବସ୍ ଥିଲା ବେଲେ ଭାଗିଦେଲା। ତୁଇ ତ ଶୋଇଥିଲୁ। ନି ଯାଇ, ନି ଯାଇ, ଆ ଦେଖିଆ। ନି ଯାଇ ଆ। ତିତି ମା ପଲାଲା। କାନ୍ଦି ଦେସି ରେ, ଗୀତା ମା ପଲାଲା କହିଲେ। ସରିଗଲା, ଏଟା କାଁ କରମୁ କହ? କହ, ଦେଖି ଦେଖି, ହେଁ? ଗୀତା ମା ପଲେଇଲା କହିଲେ କାନ୍ଦଲା ରେ। ଗୁଟେ ଗୁଟେ ହେଇଗଲାନ।
ଦେଖ, ଗୋଲ ବନେଇଛୁ, ଦେଖ।
ହଇ ଗୋଲ ବନେଇଛୁ ଯେ କାହିଁ ଗଲା ସେ ଚଟୁ, ଡୁଆ, ପତିଆ, ଦେଖୁଛୁ। ଇନେ ଅଛି। ସେଠି ଆଲୁକେ।
ନିକି ଫ୍ରି ଅଛି, ଦେଖି।
ଦେଖୁଛୁ, କେତେବେଳେ କଲାନ, କହ ଜଲ୍ଦି ସ୍କୁଲ ଯିବୁ। କଲାନ ଭାଇ, ଆ କ୍ରିଏଟ୍ କରେ କରିଛନ୍ ଦେଖ। କର। ଜଲ୍ଦି କର। ସେଦି କର। ତୁଇ ସ୍କୁଲ ନି ଯିବା ସ୍ୱାତି? 10 ବଜେ। ବାବୁ ଜଲ୍ଦି 7:30 ଯିବାର ଅଛି, ଚଲ୍। 7 ବଜଲାନ। 7 ବଜଲାନ, ଫେର୍ ଖାଇବୁ ସୁସ୍ତା ଲେଟ୍ ଟିକେ ଟିକେ। ଗାର ହେନେ ଚଢ଼ାଇଥିସି ଯେ ମନ୍ଦିର ନେ ଦେଇଛନ୍ ହେଟା।
ବଢ଼ିଆ ଅଛି ଟୁକଲିଟା।
ଭଲ୍ ଅଛି ଟୁକଲି। ଦେଖ ବା, ହେତି ଅଛି ଯେ ସିନ୍ଦୁର, ଚୁଡ଼ି କହେସି। ହଁ, ଚୁଡ଼ି ବି ଅଛି।
କିଏ କାଏଁ ନାଇଁ କି କହୁଛୁ, ମା ଦୁର୍ଗା ଦେଇଥିଲେ କହିଥିଲେ। ଏଇଥିଲେ କେ ଚାଲତେ।
ହଇ।
ତରକାରୀ ମାନେ ସବୁ ମାନେ ମିକ୍ସିଂ ବାଲା ତ।
ହଁ। ଏକାସୁ ହିଁ ରାନ୍ଧସୁଁ, ଥରେ ହିଁ ରାନ୍ଧସୁଁ।
ହଇ ଗୋ ଧନ, ମନା କଲୁ ହେଲା।
ମା, ପିଠଉ ବି ଥିଲା ନା, ଆନ ତ ଆନ।
ବାସ୍।
ମାନେ ହମକେ ନି ମିଲେ କୋ। ନଡ଼ିଆ ହେଟା। ହଁ, ମାଖନ, ପୁଟଲ, ଆଲୁ, ଝୁନଗା ନି ଥେଇ ରେ। କାଁ ଟିକେ?
ଯେତ୍କି ଯେତ୍କି ତ କରବା।
ଦହି କାଁ ବନାମା?
ଖାଇବାର୍ ଲାଗି।
ଯୁଗାଡ଼ କର ତ, ଜିଜୁକେ କହିଦେ ଫୋନ କରିକି ଆନବେ।
ନି କରିବି। ହେ ଆଜ୍ ନି, ଯେବେ ଅଲଗା କେବେ।
ହଇ, ଦହିର କାଣା ବନାବାର ଅଛି?
ରାୟତା।
କଙ୍କରି କେନ୍ଛି?
ହେଇଯିବା ନା?
ହଁ।
କେତେ ବଜାର ଗଲେ ମିଲବା 20 ଟଙ୍କା ଦେଲେ।
କାଲ୍ ଥିଲା, ନି କହ, କହତ କି ନି ମତେ? ହଁ, କହିଲି।
ମୁଇଁ ଟିଫିନ୍ ଆନିଛେ କାଜି ଗୋ? ଆଉ ବୋତଲ? ସବୁଦିନ ସ୍କୁଲ ଆସୁଛ।
ତଲେ ବନାବୁ?
ତେଲ ନୁହେଁ, ଶୁଖାଟା। ଆରେ ମା। ଓ, ଗୋଟେ ଦେଇଦେଲୁ। ଦୁଇଟା ଦେଇছি ନା, ଦୁଇଟା ତ ଖାଇବାର। ହେଲା ବାବୁ, ଟିଫିନ ରେଡି, ଚଲ ଖା, ବସ୍। ଚକେଲ ଖାଇବି କହୁଛି। କାହିଁ ଦେଲୁ?
ଜୁତା ପିନ୍ଧି ପକାଇଛି।
ବାଛ୍, କେନ୍ ଜୁତା ପିନ୍ଧିବୁ ଯେ?
ବାଛ୍। ଚલો, ଖୋଜ ଜୁତା।
ପାଗଲ ହେଇଯିବା ତ। କାହିଁ ଦେଲୁ ଜୁତା?
ନିଜେ ମାଡ଼ି ନି ପାରୁ ନା ବୋଏ।
କୋକୋରମୋ, କୋକୋରମୋ କରବା। ହଁ, ଫଟାଫଟ ନି କର, ଲଗେଇ ଦେସି।
ଚଲ। ଏତେ ସାଇଜ ବାଲା ଅଛି, ଖୋ ସାଇଜ କରି ପକଉଛି। କେନ୍ତା ବୋ ଦୁହି ମା ବେଟା, ଏ ଭୁଲକଡ଼। ଭୁଲକଡ଼, ଏଠି ଦେଖ ଟିକେ।
ଏତେ ଛୁଆମାନଙ୍କର ଓଜନ, ତାର ଶୁଖେଇ ଦେଇ ବେଣ୍ଡ ହେଇଯିବ। ହେନ୍ତା ଟେଢ଼ା ଟେଢ଼ା ହଉଛି ହେଟା। କାଟିଦେ ଭାଇ, କାଟିଦେ। ପୁରା ଏନ୍ତା। କେନ୍ ସେ ଚକେଲ ସରିଲା? ଖାଅ। ଦେଖିଲୁ, ରୁଟି ନି ଖାଏ କହ। ମୁଇଁ ରାନ୍ଧି ଦେସି ତରକାରୀ କେ, ପଛେ ଖାଇବି ନ, ହଉଥିବା ଢାପି ଦେସି। ଦେଖ, ଦେଖ, ଦେଖ। ଏ ତରକାରୀ ଠିକ୍ ହେବା ତ ଜି ଏତେ ନେସନ୍। ଏତେ ନେସନ୍।
ନିଅ।
ନାସ୍ତା ରଖିଦେଇଛ ତ?
ନି ରଖିଦେ। ମୁଢ଼ି ଖାଇବୁ।
ଚିଟକି ଦେଇଥା, ପାତଲ ମୁଢ଼ି। ଡେଲି ରୁଟିନ୍ ଫିର୍ ପଲେଇ ଆସଲା। ତରକାରୀ ରନ୍ଧା ହଉଛେ, ବାବୁକେ ସ୍କୁଲ ନୁ ଛାଣି ଆସଲି। ଏଥର ଟିକେ ଜାନଲା ନ, ଏଥର ନି କାନ୍ଦଲା, ନି ହେଲେ କାନ୍ଦିଥିତା। ଏଇ ଦେଇ ଚନା ସିଝବା ତ? ସିଝିବା ନା?
ନାଇଁ ସିଝିଲେ କାଁ ହେଲା? ଏନ୍ତା ଚାବି ଚାବି ଖାଇଦମା ଏନ୍ତା।
କେନ୍ତା?
ଏନ୍ତା।
ଆଉ ପିଆଜ କେ ଦେଲେ ନି ବନେ, ପିଆଜ ଥି ସିଝିଯିବା ଆଘେ। ଯୋଉଛେ ରେ, ଯୋଉଛେ, କୁକର ଥି ସିଝେଇ ଢାଲି ଦେବି।
ହଁ, ହେନ୍ତା କଲେ ପଛେ ବନବା।
ହଇ, ଯେନ୍ତା କରବି। ତରକାରୀ କେ ଦେଇଦେସି, ଛି, ତରକାରୀ କେ ଶାଗ ତୁନ କେ ଦେଇଦେବି ଆଉ ଚନାକେ ସିଝେଇ ଦେବି। ପଛେ ଢାଲି ଦେବି, ଘାଣ୍ଟି ଦେବି, ହଁ।
ଘୁମୁ ପଛେ ପକେଇଦେବି। କାଁ ହେଲା, ବାଧୁଛେ?
ଏ ଖୁରି ନା ମାଂସ ନା।
ଆହୁରି ବାଧିବ, ଆହୁରି। ଆମେ ତ ରେଷ୍ଟୁରାଣ୍ଟ ଯିମୁ ନା ଗା। ଷ୍ଟାଟସ୍ ଟିକେ ଦେବାର ବାକି ଅଛି ଖାଲି।
କେତେ ଦିନ ଛୁଟି ନେଇକିରି ଆଇଛୁ ଯେ? ଛୁଟି କେତେ ଦିନ? 15 ଦିନ ନେଇକିରି ଆଇଛୁ।
ଦୁଃଖ ଲାଗଲା ତାହେଲେ ବୋଲେ ରଖି ଦଉଛି। କରିଦେ, ତୁ କରିଦେ।
ଓହୋ, ତୁମରଟା ଦେଖେ କି?
ହେଲା ନା?
ଓହୋ। ହଁ, ଠିକ କଲ, ବୁଲି ବୁଲା କେ ପଲା, ଏତେ ପାସ୍କି ଯିବ, ଦେଖିକିରି ନି ଆବ କାଁ କହ। ତାପନେ ବି ହେନ୍ତା କାଁ କାମ ଥି ଗୋଟେ ଯାଇଥିଲେ ତ ହେଟା। ବେ ଦେଖାଲ, ଔଷଧ ପଇସା ଆନଲ। ଓହୋ। ହଇ ତ। ହଇ ତ। ଠିକ କଲ, ଦେଖେଇଦେଲ ଯେ। ସଭେ ନୁକ ଅଛ? ହଁ ତ, ସଭେ ନୁକ ଅଛ କହିଲି। ଏ ବୁଆ। ସେଟା ଛାଡ଼ଲେ ନି ହେତା ନା ଗୋ, ହେଥିଲାଗି ତୋତେ ରାଗ ଲାଗୁଛି, ବୁଝିଲୁ? ମୁଇଁ ଏ ଦେଖୁଛୁ, ଚିହ୍ନି ନି ପାରବାର୍ ତ।
ହଁ, କେନୁ ବନାବି? ସଫା କଲା ବା ଜାଗା ଗୁଡ଼ାକେ।
ଧୀରେ ଧୀରେ ହେବା। ହେଇଗଲା ନା?
ଛିଡ଼ା ହବ, ଛିଡ଼େଇ ନି ପାରବାର୍। ପଖାଲ। ହଁ, ମୁଇଁ ଏନ୍ତା ଧରିଥି ବୋଲେ ସେ ଖାଏବା। ଆଉ ଯାହା ଦୁଇ ପକା ଖାଇବୁ।
ଖୋ, କେ ପାରେ ରେ ବୁଆ ଏଖେନ୍?
କୁସମ।
ଦେଖ ରେ, ଖୋଇ ଦେଖ ପୁଟେ।
ମୁଇଁ କାଲ୍ ଭାବୁଥିଲି ଏଟା କୁସମ। କୁସମ ଫଲ, କୁସମ। କି ଆଉ ଦେବି? ମିଟୁକେ କହୁଛେଁ। ମନ ଭରଲା କି ଆଉ ଖାଇଗା? କିଏ ଜଲେଇଛି? ହଁ, ଖଟାଟା ତ ଟିକେ। ଦେଖ କେତେ ଖାଇଛି। ପକାବି। ମିଟୁ। ଟୁପଲିକେ ନି ଚାପ। ଚାଲ ଖୁରି ନା। ମିଟୁ। 9:30 ହେଇଗଲାନ, ଆମେ ସବୁ ଶାଗ୍ ତ ରାନ୍ଧି ସାରିଲୁନ, ଖାଲି ପଖାଲ ରାନ୍ଧମୁ। ଆଉ ଏଇଟା ଆପଣଙ୍କୁ ଦେଖାଲି କୁସମ, ମିଟୁ ବି ଖାଉଛେ। ଅବସ୍ଥା କେତେ କରିଛେ ପୁରା ଘର ଦୁଆର ସବୁ। ଏଇଟା ଘରର ଆମର ପାଖର ଜଣେ ଦେଲେ, ଆଣିଥିଲେ ତ। ପହିଲ ଥର ଏଇଟା। ଏଇଥି ବନସି କେଁ? ଖଟା ଝୋଲ? ଖଟା ଝୋଲ ବନସି?
ହଁ।
ଭଲ୍ ଲାଗ୍ସି। ଖଟାଟା କେନ୍ତା ଲାଗ୍ସି? ଖଟାଟା ହିଁ ଭଲ୍ ଲାଗୁଥିବା।
ଭଲ୍ ଲାଗ୍ସି, ଚିନି ଟିକେ ଗୁଟେ ପକେଇଲେ ମସ୍ତ ଲାଗ୍ସି।
ସତ୍? ତ ବନାମା, ବନାମା କାଲକା? କାଲ୍ ବନାମା ନା? ତ ଏଇଥିରେ ଖଟା ବି ବନସି। ତ କାଲ୍ ବନାମୁ, ଆଜ୍ ତ ସବୁ ଶାଗ୍ ତୁନ୍ ରନ୍ଧା ସରିଗଲାନ। ତ ଏଖେନ୍ 11 ବଜେ।
ଟିକେ ପାଚିଥିବା ବୋଲି।
ହଁ, ଟିକେ ପାଚବାର ଭଲ। 11 ବଜେ ବାବୁକେ ଆନିକେ ଯିବି। ତ ଏଖେନ୍ ଘରର କାମ ଟିକେ କରିଦେସୁଁ। ଆଉ ଆଜିର ବ୍ଲଗ୍ ଏତ୍କି ନ, କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ଜଣାବେ। ମୁଇଁ ଟିକେ ସିଲାସୁଲି ଟିକେ କରବି, ଘରର ସକଲା ବଟଲା ବି ହଉଛେ, ତାପରେ ଗଧା ବଢ଼ା ହେବା। ତ କମେଣ୍ଟ କରିକି ଜଣାବେ। ତ ଠିକ୍ ଅଛେ, ରହୁଛେ, ଟାଟା ଟାଟା ଟାଟା। ମିଟୁ, ମିଟୁ ତ ଖାନା ଥିଲା।